କଥାରେ ଅଛି, କର୍ମ ହିଁ ଭଗବାନ। ଏକଥା ସତ, କାହିଁକିନା କାମରେ ଛୋଟ ବଡ଼ କିଛି ନଥାଏ। ଯେଉଁ କାମ ନିଜ ପରିବାରର ପ୍ରତିପୋଷଣ କରିଥାଏ, ସେ କାମକୁ କେବେ ଛୋଟ ବୋଲି ବିଚାର କରିବା କଥା ନୁହେଁ। ଆମେମାନେ କାମ କରନ୍ତି ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ। କିନ୍ତୁ ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯିଏ ରୋଜଗାର କରନ୍ତି ସତ, କିନ୍ତୁ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଇ ଦେଖନ୍ତୁ, ଜଣେ ମହିଳା ଗ୍ରାହକମାନଙ୍କୁ ମନ ଜାଣି ପରସି ଦେଉଛନ୍ତି ଦହିବରା, ଆଳୁଦମ, ପାପୁଡ଼ି ଚାଟ୍, ପକୁଡ଼ି ସାଙ୍ଗକୁ କାକରା, ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ପରସି ଦେଉଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ଆଶୁକ୍ତା ପଣ୍ଡା, ଅଚଳାଚଳ ସମ୍ପତ୍ତିର ମାଲିକ। ଘର ଚଳିବା ବେଶ ସ୍ୱଚ୍ଛଳ। ସେ ନିଜେ ବି ସ୍ୱାବଲମ୍ବୀ। କୌଣସି ଜିନିଷରେ ଅଭାବ ନଥାଇ ବି କାହିଁକି ଭୁବନେଶ୍ୱରରେ ଦହିବରା ଆଳୁଦମ ବିକୁଛନ୍ତି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ। ଆଶୁକ୍ତାଙ୍କ ବାପା ଏକ ସରକାରୀ ଶିକ୍ଷାନୁଷ୍ଠାନରେ ଆସୋସିଏଟ୍ ପ୍ରଫେସର ଥିବାବେଳେ ମା ଚଲାଉଛନ୍ତି ପବ୍ଲିକ୍ ସ୍କୁଲ। ଜେଜେ ଥିଲେ ଆଇଏଏସ୍ ଅଫିସର ସ୍ୱର୍ଗତ ଦୀନନାଥ ପଣ୍ଡା। ଘରେ ଅଚଳାଚଳ ସମ୍ପତ୍ତି ଥିବାବେଳେ ସେ ନିଜେ ବି ଉଚ୍ଚଶିକ୍ଷିତା। ପିଲାବେଳୁ ଜଣେ ମେଧାବୀ ଛାତ୍ରୀ ଥିବା ଆଶୁକ୍ତା ଓୟୁଏଟିରୁ ଯୁକ୍ତ 2 ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍, ଏକ୍ସଆଇଏମ୍ବିରୁ ଏମ୍ବିଏ କରିଛନ୍ତି। ଏହାପରେ ଗତ 6 ମାସ ହେବ ଇଫ୍କୋରେ ଉଚ୍ଚ ବେତନରେ ଚାକିରି କରିଛନ୍ତି ଏବଂ ଓଡ଼ିଶୀ ନୃତ୍ୟରେ ବି ନିଖୁଣ ଆଶୁକ୍ତା। ଏ ଯେଉଁ ଦହିବରା ବିକୁଛନ୍ତି, ଏଥିରୁ ଯେଉଁ ପଇସା ବାହାରିବ, ସେ ପଇସାକୁ ଅନାଥ ପିଲା ଏବଂ ସ୍ତନ କର୍କଟ ରୋଗଙ୍କ ପାଇଁ ଦାନ କରିବେ ବୋଲି କହିଛନ୍ତି ଆଶୁକ୍ତା। ପିଲାବେଳୁ ସମାଜ ସେବା ସାଙ୍ଗକୁ ଅନାଥ ଶିଶୁ ଏବଂ ଅସହାୟ ବୃଦ୍ଧବୃଦ୍ଧାଙ୍କ ସେବା କରିବା ଆଶୁକ୍ତାଙ୍କ ରୁଚି ରହିଛି। ସେମାନଙ୍କ କଷ୍ଟ ସହି ନ ପାରୁଥିବା ଆଶୁକ୍ତା ନିଜ ସାଧ୍ୟ ମୁତାବକ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା ଆଣିଥାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।